ଆବା ଡବା ଟିକେ ଟିକେ ଏଣ୍ଠି ଦବା, ଆବା ଡବା ଟିକେ ଟିକେ ଗାଧେଇ ଯିବା। ଆବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଟିକେ ଟିକେ ଘଷି ଦବା, ଗାଧେଇ ଯିବା। ଲାଜ ଖଇନି କାହାକୁ ମୁଁ ଭଲ ପାଇନି।
କିଛି ହବ ନାହିଁ ବେ ତମ ଦ୍ୱାରା, କିଛି ହବ ନାହିଁ। ହେଲା, ତମ ଭଳିଆ ଯୋଉଠି ନାତୁଣୀ ଥେବେ କଣ ହବ ଜାଣିଛୁ ଟି? କଣ ହବ? ଇଏ ବାବା, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପ ଭେକ ନାହିଁ ତାର, ରୂପ ଭେକ ନାହିଁ ତାର, ଶୂନ୍ୟ ମନ୍ଦିରେ ବିହାର। ହେଲା, କିଛି ମିଳିଲାନି ଆଜି। ଇଏ ତୋ ମୁହଁ ଚାହିଁକି ଆସିଲେ କିଛି ମିଳିବନି। ଚାଲ, ଏଇ ଆର ପଟ ତୋଠୁକୁ ଯିବା। ହେଲା, ସେଠି ଜଗିକି ବସିବା। ଆଉ ଯିଏ ଆସିବେ ତାକୁ ଆଉ ଛାଡ଼ା ଛାଡ଼ି ନାହିଁ। ହେଲା, ମାଡ଼ି ବସିକି ପଇସା ଆଦାୟ କରିବା, ତାପରେ ଯାଇକି ଛାଡ଼ିବା। ମୁଁ ଆଗରେ ଯାଉଛି, ଛୋଟା ଲୋକ ଇଏ, ତମେ ମୋ ପଛେ ପଛେ ଆସିବ। ହେଲା। ଆରେ ଲାଜ ନାହିଁ ତୁମ ମୁଖେ ଶିରେ ଜଟା ବାନ୍ଧି, ଆରେ ବିଭୂତି ମାରିଛ ପୁଣି କଷା ବସ୍ତ୍ର ପିନ୍ଧି, ଆରେ ନିଶ୍ଚୟ ଚୋରରେ ତୁମ୍ଭେ ଅଟବେନି ଭାଇ, ଆଉ ରାଜପୁତ୍ର ବୋଲି ମୁଖେ ହେଉଛ ବଖାଣି।
ଶ୍ରୀରାମ ବୋଇଲେ କୋପେ ବ୍ରାହ୍ମଣଟି ନୁହେଁ, ଶ୍ରୀରାମ ବୋଇଲେ କୋପେ ବ୍ରାହ୍ମଣଟି ନୁହେଁ। ନିଶ୍ଚିତ କର ତୁମ୍ଭେ ତୀର୍ଥ ଜଗିଥାଅ, ପିନ୍ଧିଲା ବସନ ଯେହୁଁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସ୍ତ୍ର ନ ପଢିଛ, ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବଳେ ଧରି ତାହାକୁ ଲୁଟିଲ, ଯେତେ ଦିନ ଯାଏ ମୁହିଁ ଦେହ ଧରିଥିବି, ଏ ମହାତୀର୍ଥକୁ ଆଉ କେବେ ନ ଆସିବି।
ଆଉ ଧନ ସମ୍ପତ୍ତି ଦେଇକି ପୁରା ଓଜାଡ଼ି ପକେଇଛୁ। ଶଳା ହେତି କୋଳୁ ମାଗିଲେଣି, ଶଳା ସୂତା ଖଣ୍ଡେ ଦେବାର ନାହିଁ। ଇଏ ଆମେ ପରା ଛଡେଇକି ଆଣିଛେ। ଇଏ ଭଲ କହୁଛୁ ରେ ପୁଅ। ନାଇଁ ନାଇଁ, ଭଲ କହୁଛୁ। ହେଲା କଣଟେ ଦେଇଛନ୍ତି ଆମକୁ କହିଲୁ, କଣଟେ ଦେଇଛନ୍ତି? ଦେଇଛନ୍ତି। ହେ ବ୍ରାହ୍ମଣ ଉଚ୍ଚ ହସିନ କହି ଭଙ୍ଗି ବାଣୀ, ଆରେ ପଣତ ଖଣ୍ଡେ ଦେଇନ ହେଉଛ ବଖାଣି, ଆରେ କେତେ ଥର ଏ ତୀର୍ଥକୁ ତୁମେ ଥିଲ ଆସି, ଆଉ ତୁମ୍ଭ ଦକ୍ଷିଣାରେ ବ୍ରାହ୍ମଣ ଥିଲୁ ପେଟ ପୋଷି, ଯେବେ ନ ଆସିବ ଆମ୍ଭେମାନେ କି କରିବୁ, ଆଉ ତୁମ୍ଭ ପରିଦାନୀ ଜଣେ କାହୁଁ ନ ପାଇବୁ।
ଏହିପରି ଆଜଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଡ଼ାଏ ନଥିବ। ଲକ୍ଷ ଅରଜିଲେ ଲକ୍ଷେ ନହିବ ପ୍ରାପତ, ଲକ୍ଷ ଅରଜିଲେ ଲକ୍ଷେ ନହିବ ପ୍ରାପତ। ଏମନ୍ତେଣ ଶାପ ତାଙ୍କୁ ଦେଲେ ରଘୁନାଥ।
ପଳେଇଲେ। ଆଉ ଯାଆନ୍ତୁ। ଆଉ ଇଏ ଗୁଡ଼ାକୁ ଆଣିଛୁ ନା ନାହିଁ? ଆଣି ଇଏ ତୁ ଆଣିଥବୁ, ଇଏ ତୁ ଆଣିଥବୁ ଜଣା ପଡୁଛି ନୁହଁ। ଏ ଆଣିନୁ, ସତ କହୁଛୁ? ହଁ, ଖାଇବ।
ଆଉ ଖାଇବାନି
ଏ ଗଲେ ହେଠେ ଛୁଆ ଅରୁଆ ଡାଲମା ଖାଇବ। ତୁ ଆଣିଛୁ ନା? ସତ କହ।
ସେ ବା ଦେଲେନି।
ଦେଲେନି? ନାଇଁ, ତୁ ସତ କହ, ଆଣିଛୁ ନା ନାଇଁ?
ସତ କହୁଛି ଦେଲେନି।
କହ କହ, ଆଣିଛୁ ନା? ସତ କହ।
ଅଜା, ସେ ବା ଦେଲେନି ନା।
ଦେଲେନି? ତାକୁ ଛଟା କଥା, ସତ କହ।
ସତ କହିବି?
କହ।
ତାହେଲେ ଆଗ ପୋଖରୀରେ ଗାଧେଇକି ଆସିବା, ତାପରେ ସତ କହିବି।
ନାଇଁ, ଏଠୁ ଗଲେ ଗାଧେଇବୁ ନା। ହଁ। ଆରେ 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 ଆରେ, ଇଏ ହାବୁଡ଼ରେ ପଡ଼ିଛନ୍ତି, ମୁଁ କହିଲି ପଳେଇବେ ବୋଲି। ଯଜ୍ଞ କୁଣ୍ଡ ଅଛି ନା ହେପଟେ, କାମ ପଡ଼ିଯିବ, ହେପଟେ ବୁଲିକି ସେଠୁ ପଳେଇବେ। ଇଏ ତ ସେଇ, ଆଉ କଣ?
ଅଜା, ସେ ପରା ସେଇ ଇଏ
ଜାଣିପାରୁନୁ? ଇଏ ପରା ସେଇ।
ଅଜା, ଏ ପରା ଲଣ୍ଠଣ ଲଣଠଣ।
ହଁ। ଓ ତୁ ବା ଲକ୍ଷଣ ନା ବାଲାଇଛୁ ପୁଅରେ।
ଆଜ୍ଞା।
ବାବା, ଇଏ କିଏ କିରେ? ଏଇ ଯୋଉ ନେଳି ପିନ୍ଧିଛନ୍ତି।
ଇଏ ରାମ।
କଣ?
ରାମ।
ଇଏ ଯମ?
ହଁ, ନାଇଁ ନାଇଁ, ରାମ।
ଆଉ ଯମ କଣ କହୁଛୁ?
ରାମ କହିଲି ନା ଯମ?
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଇଏ ମା, ଏ ମା, ଇଏ କିଏ କିଲୋ? ହଁ, ଇଏ କିଏ?
ଭରତ।
କଣ?
ଅଜା, ତୁ ପଡି ଯାଉଛୁ ମ, ସେ ବା ଭରତ।
ଇଏ ଭରତ? ଭରତ ଇଏ? ଇଏ ଭରତ?
ତ ଦେଖାଯାଉନି,
ଭରତ, ଭରତ ଅଣ୍ଟିରି ପୁଅ ଉଦ୍ଧବ।
ଦେଖୁନ ଟିକେ।
ଇଏ ଝୁଅଟେ।
ଝିଅଟେ।
ହଁ।
ପଚାରୁନ ପଚାରୁନ।
ଇଏ ସୀତା ହେଇଥିବେ।
ହଁ, ହେଇଥିବେ।
ହଁ, ଇଏ ଭରତ କଣ କହୁଛି? ଏଟା ଅବାଗିଆ ଲୋକ ବି ଏଇଟା। ନା ଭରତ ଜାଣିପାରୁ ନା କଣ? ଇଏ ରାଜା ଘର ପୁଅ।
ପିଣ୍ଡ ଦାନ ମନ ଇଚ୍ଛା ଦେଇଛନ୍ତି, ଦକ୍ଷିଣା ଫକ୍ଷିଣା କିଛି ନାହିଁ, ପଳେଇ ଆଇଛନ୍ତି ଏଠିକି। ଆଉ କ'ଣ ଅଜା ଘରେ ଗୁଆ ପଡ଼ିଛି ନା କ'ଣ? ଗୁଆ ପଡ଼ିଛି, ଆମେ କ'ଣ ଛାଡ଼ିଦେବା ନା କ'ଣ? ଛାଡ଼ା ଛାଡ଼ି ନାହିଁ ବାବା। ଇଏ ତୀର୍ଥରେ ଥିଲେ ବ୍ରାହ୍ମଣ ଯହୁଁ ସେ ଦେଖିଲେ, ପଥ ଗାଳିଣ ସର୍ବେ ଦକ୍ଷିଣା ମାଗିଲେ ତାଙ୍କୁ, ଦକ୍ଷିଣା ମାଗିଲେ।
ଶ୍ରୀରାମ ବୋଲନ୍ତି ଆମ୍ଭେ ଅଟୁ ବନଗାମୀ, ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ଧନ ଆଣିଲେନି? ନାଇଁ ନାଇଁ ନାଇଁ, ଧନ ଆଣିନ, ଆଉ ପଳେଇ ଆଇଛନ୍ତି ଖୁସିରେ। ଆଉ ହୋମ ଯଜ୍ଞ ହଉଛି ତ, ଏ ପୋଡ଼ା ନଡ଼ିଆ ଟିକେ ଖାଇବେ, ରାଶି ଖଜା ଯୋଡ଼େ ଖାଇବେ, ଯିବେ। ଆଉ ସେଟା ଗେଲ ଲାଗିଛି ନା କ'ଣ? ନାଇଁ ନାଇଁ ବାବା, ଏ ଜିନିଷ ଏଠି ଚଳିବ ନାହିଁ। ଇଏ ପିଣ୍ଡ ଦାନ କରିଦେଇଛ, ଆଉ ତ କିଛି କରିହବ ନାହିଁ। ଆମେ କଣ ଛାଡ଼ିଦେବୁ ନା କଣ? ନା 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 ନା, ଆଇଛ ପିଣ୍ଡ ଦାନ ସବୁ ସରିଛି ନା, ଆଉ କିଛି ଅଛି କି ନାହିଁ? ଆମେ ଜମା ଛାଡ଼ିବୁନି ତମକୁ। ହେ ବ୍ରାହ୍ମଣ ଉଚ୍ଚେ ହସିଣ କହନ୍ତି ଆସନ, ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜନ, ଆରେ ତୁମ୍ଭ ନାରୀ ଠାରେ ଅଛି ଯେତେ ଅଳଙ୍କାର, ଆରେ ତୁମ୍ଭ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଲେ ତହିଁରେ ମୋ ନାହିଁ ଅଧିକାର। ଏତେ କହି ରାମଚନ୍ଦ୍ର ବାଟ ଭାଙ୍ଗି ଗଲେ। ଏତେ କହି ରାମଚନ୍ଦ୍ର ବାଟ ଭାଙ୍ଗି ଗଲେ। ଅନଙ୍ଗ ନରେନ୍ଦ୍ର କହେ ପଖଳାଇଲେ।
ଶ୍ରୀରାମ ଚଳେ ଗଲି କହି ଧନୁଧର, ଏ କ୍ରୋଧରେ ଯାଇନ ସୀତା ଅଞ୍ଚଳ ଧରିଲେ, ଆକୁଲେ ଜାନକୀ ଶ୍ରୀରାମକୁ କୋଳ କଲେ।
ଶ୍ରୀରାମ ବହନ ଲାଗିନ ତରବାରି, ସୀତା ଅଞ୍ଚଳକୁ କାଟିଦେଲେ ବେଗ।
ବିପ୍ଳବ ଡାକ